ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ତ ଏବେ ବାଜିଲାଣି 8:40। କ୍ରିସ୍କୁ ଆମେ ସ୍କୁଲରେ ଛାଡ଼ିକି ପଳେଇ ଆସିଲୁଣି 8:30ରୁ। ଆଉ ଆଜି ତ ହେଉଛି ମଙ୍ଗଳବାର। ଦେଖିବା ଚାଲନ୍ତୁ କ'ଣ ହେଉଛି କ'ଣ ନାହିଁ। ଆଜିର ଦିନଟା ସେମିତି କିଛି ସ୍ପେଶାଲ୍ ଦିନ ନାହିଁ। ତ ଆଜିର ବ୍ଲଗ୍ ଦେଖନ୍ତୁ। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ତା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ୟାଙ୍କର ଚାଲିଛି ଗାଡ଼ି ଧୁଆ। ବବଲ୍ସ କାଢ଼ିଦେଲଣି?
ମାଂସ ଖରାପ ଅଛି।
ହବନି ଆଉ କେମିତି ସଫା ହବ? ଏବେ ଲାଗିବ 2 ଘଣ୍ଟା ଡ୍ୟାନ୍ସ କରି କରି। ଫେଭରେଟ୍ ଡ୍ରେସ୍ ପିନ୍ଧୁଛନ୍ତି। ମୋତେ ଡ୍ରେସ୍ଟା ସବୁବେଳେ ପିନ୍ଧିଲେ ମୋତେ ରାଗ ଲାଗେ। କଣ ପାଇଁ କେଜାଣି ଡ୍ରେସ୍ ପିନ୍ଧୁଛନ୍ତି? ଏ ବାପରେ! କ'ଣ ପକେଇଲ?
ହଁ।
ସାବୁନ ପକେଇଲ ନା ସର୍ଫ?
ଗାଡ଼ି ଅଛି।
ଅଛି। ଖରାପ କେମିତି ହେଇଗଲା? ଖରାପ କେମିତି ହେଇଗଲା?
କ'ଣଟା?
ସେ ମେସିନ୍ଟା।
ହୁଁ?
ମେସିନ୍ଟା କେମିତି ଖରାପ ହେଇଗଲା? ପଡ଼ିଗଲା। ହେଲା, ଖାଇବ ନା ପରଟା? ଖାଇବନି ଆଉ ଡାଇରେକ୍ଟ ଖାଇଯିବ। ଆଁ, ତ ଅଙ୍କଲ ଚାଲିଛି ଗାଡ଼ି ଧୁଆ କ୍ରିସ୍କୁ ସ୍କୁଲରେ ଛାଡ଼ିଲା ପରେ। ତ ମୋର ଏବେ ଚାଲିଛି ପରଟା। ରୋଷେଇ ବି ଷ୍ଟାର୍ଟ ହେଇଯିବ, 9ଟା ବାଜିଯିବ। ଇଏ ବି ଡ୍ୟୁଟି ଯିବେ ଆଜି ପୁଣି 11ଟା, 11:30ରେ ଖାଇକି ଯିବେ। ତ ମୋର ଏବେ ଚାଲିଛି ପରଟା ଆଉ ଭଜା ବି ଅଛି, ଚଣା ତରକାରୀ ବି ଅଛି। ଚାଲନ୍ତୁ, ଏବେ ଆମେ ଆସିଛୁ କ୍ରିସ୍କୁ ନେବା ପାଇଁ। ତ ତା ପାଇଁ ଅଛି ଗୋଟେ ସ୍ମୁଥ୍, ତାର ଫେଭରେଟ୍ ହେଉଛି ସ୍ମୁଥ୍। ତ ଟାଇମ୍ ହେଇନି, ଆହୁରି ଅଛି ଟାଇମ୍। ଏବେ ହେଲାଣି 40। ଠିକ୍ 11:45 ଛଡ଼ା ହେବ। କ୍ରିସ୍ ଆସିନି, ଇଏ ଆଗରୁ ପଳେଇଛନ୍ତି ଜଗିବା ପାଇଁ। ସାଇଡ୍ ହୁଅ, ସାଇଡ୍ ହୁଅ, ସାଇଡ୍ ହୁଅ।
ମିଟି ପଡୁଛି।
ବୁଡ଼ି ଦେଇକି।
ମାମା ଥାଇଛି ହଁ ନୋ।
ଦେଖିବା କ୍ରିସ୍ ଆମର କେମିତି ଆସୁଛି।
ସେ ଝିଅଟା କ୍ୟୁଟ୍ ଲାଗେ।
ହଁ, ଦେଖ ଟିଙ୍ଗିରିଟା।
ବାରିଆରେ ପଡି ଯାଉଛି।
କିଏ? କାଇଁ?
ଏ
କାଇଁ କ୍ରିସ୍? କାଇଁ ହେ?
ପିଲା ଦେଖିବନ।
କ୍ରିସ୍ କାଇଁ ହେ? ମତେ ଏଇଠି କ୍ରିସ୍ ମୁଁ ଚିହ୍ନି ପାରୁନି ନା। ଏଲେ ଏ ସ୍ମାଇଲ୍ କରି ରହତେ।
ଆଗ ଛାଡ଼ିଦେ, ଆଗ ଛାଡ଼ିଦେ।
ଆସିବ, ଆସିବ, ସେ ଆସିବ।
ଆଗ ଛାଡ଼ିଦେ।
କାଇଁ କ୍ରିସ୍? ଅନଉଛି ହେଇପା, ଚିହ୍ନି ପାରୁନି ଲୋ। ନେ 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 ନେ।
ତମ ଖୋଜି।
ଏଇଟା ଗୋଟେ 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 ଗୋଟେ।
ବେଗ ରଖ, ବେଗ ରଖ।
ଖାଇନି। ଦେଖ ଦେଖ, ଟିଫିନ ଦେଖ, ତାର ଟିଫିନ ଦେଖ। କିଛି ଖାଉନି। କେତେ ଜିନିଷ ଦେଇଥିଲି ଆଜି, ଭଲ ଭଲ ଜିନିଷ। କଣ ଖାଇନ? କଣ ଖାଇନ? ଖାଲି ସ୍ମୁଥ ପିଇବ। ଆଜି କଣ ପାଠ ପଢିଲ? ଆଜି କଣ ପାଠ ପଢିଲ? ଗ୍ଲୁକୋଜଟା ପିଇଦି, ଗ୍ଲୁକୋଜଟା ପିଇଛ?
ଶୋଇକି ପିଲା କି ଗ୍ଲୁକୋଜ?
ଗ୍ଲୁକୋଜ କେମିତି ପିଇଲ? ଶୋଇକି ପିଇଲ? ଶୋଇକି?
କୋଉଠି ଶୋଇଲ? ତକିଆ ଦେଲେ, ତକିଆ।
ହଉ ଚାଲ, ଏବେ ଘରକୁ ଯିବା। ହଁ, ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ବାଜିଲାଣି 6:30। ଦେଖିଲେ ତ ଆପଣମାନେ, ଇଏ ଡ୍ୟୁଟି ପଡ଼ିଲାଣି। ତାଙ୍କର ସବୁବେଳେ ଏବେ ନର୍ମାଲି ନାଇଟ୍ ଡ୍ୟୁଟି ହିଁ ପଡ଼ୁଛି। ତ ନାଇଟ୍ ଡ୍ୟୁଟି କରିବାକୁ ବହୁତ କଷ୍ଟ। ହଁ, ଲଗେଇବା, କବାଟ ଦିଅ, ଲଗେଇବା। ତ ରାତିରେ ମାନେ ଡ୍ୟୁଟି କରିବା ବହୁତ କଷ୍ଟ ହିଁ। ତାଙ୍କର ତ ଅଭ୍ୟାସ ହେଇଗଲାଣି କହିବାକୁ ଗଲେ। ଲଗଉଛି ସେ ସବୁବେଳେ ଏସି ଲଗାଅ, ଫ୍ୟାନ୍ ଲଗାଅ। ଆଉ ଯେତେବେଳେ ସିଏ ମାନେ ଆମ ଘରେ ଥିଲୁ, ଆମ ଘରେ ତ ଏମିତି ନର୍ମାଲି ଏତେ ଗରମ ହୁଏନି। ତ ଇଏ ଜମା ସହିପାରିଲାନି ସେ ଟାଇମ୍ରେ, ତା ଦେହ ବହୁତ ଗରମ ହେଲା। ତ ସୁମନ ତା ପାଇଁ ଏସି ଅର୍ଡ଼ର କରିଥିଲା, ତା ସ୍ପେଶାଲ ତା ପାଇଁ। ଆଉ ଏବେ କ'ଣ, ଏବେ ଟିକେ ଟିକେ ସବୁ ଜିନିଷ ଗରମ କଲୁ, ଖାଇବା ଜିନିଷ ଗରମ କଲି ଏବେ ଆସ। ଆଉ କ୍ରିସ୍ର ସବୁ ବୋତଲ ବୋତଲ ଧୋଇକି ଫୁଟେଇଲି।
ଆଉ କ୍ରିସ୍ ତ ଦେଖୁଛନ୍ତି ଆପଣମାନେ, ସେ ତାର ନଟଙ୍ଗୀ ଚାଲିଛି। ସେ ଛୋଟ ଛୁଆ। ଓ ଲୋ ମୋ ସୁନା, ମୋ ସୁନାଟା ଇଏ। ନା, ଘର ବନେଇ, ପାପା ଆସିଲେ ବନେଇବା, ହେଲା? ଓକେ ନା? ତ ଆଜି ଗୋଟେ ଭୋଜି ଅଛି, ଦେଖାଯାଉ। ଏମିତି ନର୍ମାଲ ମୋତେ ଏବେ ଆଜି ଯିବାକୁ ଇଚ୍ଛା ନାହିଁ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। କ'ଣ ଖାଉଛ? ଏ ଆମ ସୁନା କ'ଣ ବାଦାମ ଖାଉଛି ଲୋ? କି ବାଦାମ ଲୋ ବା? ବାଦାମ ଲଡୁ। ଆଜି ସ୍କୁଲରେ କ'ଣ କ'ଣ ପଢିଲ କ୍ରିସ୍? ଆଜି ସ୍କୁଲରେ କ'ଣ କ'ଣ ପଢିଲ? କହିଦେଲ, ହେଇପଟେ ଦେଖି କହିଦିଅ କ'ଣ କ'ଣ ପଢିଲ। ହଁ, ସବୁବେଳେ ABCD ପଢିଲ। ତାକୁ ଯେତେବେଳେ ଯାହା ପଚାରନ୍ତୁ, ସେ କ'ଣ ପଢିଲା ନା ABCD ହିଁ ପଢିଲା। କ'ଣ କହିଦିଅ, କ'ଣ ପଢିଲା ଆଜି? ରାଇମ୍ ପଢୁନାହାନ୍ତି? ଆଉ କ'ଣ କଲର କିଛି ପଢୁନାହାନ୍ତି? ଖାଲି ABCD ପଢୁଛନ୍ତି ସବୁବେଳେ। ମିଛ କହୁଛ ନା? ଚାଲ ଟିଭି ଦେଖିବା, ଚାଲ। ଏବେ ମୁଁ ରେଡ଼ି ହେଇଯାଇଛି। ତ ଏବେ ବାଜିଲାଣି 9ଟା। ତ ଆମେ ବାହାରିଲୁ ଏବେ ଗୋଟେ ଭୋଜିକୁ। ତ ଏକୋଇଶିଆ ଭୋଜି ହେଉଛି। ଆଙ୍କ ଫ୍ରେଣ୍ଡଙ୍କର ଦୁଇଟା ଛୁଆ ଜନ୍ମ ହେଇଛନ୍ତି, ଗୋଟେ ପୁଅ ଆଉ ଝିଅ, ଟୁଇନ୍। ତ ଏବେ ବାହାରୁଛୁ ସବୁ ଫ୍ୟାମିଲି ମିଶିକି। ଇଏ ତ ନାହାନ୍ତି, ଡ୍ୟୁଟି ପଳେଇଲେଣି। ତ ଆମେ ଚାଲିଲୁ। ଚାଲ ଚାଲ ଚାଲ। ଦିଦାର ହାତ ଧରିଦେଲ ଟିକେ, ଦିଦା ହାତ ଧରିଦେଲ।
আমার ଗା ବୁଲି ନେମି ତତେ, ମୋର୍ ମା କହିଛେ ମତେ। আমার ଗା ବୁଲି ନେମି ତତେ, ମୋର୍ ମା କହିଛେ ମତେ। ହେବାରି କାଲୁଆ ଫର୍ମୁଲା।
ବେବି ଦେଖିଲ ନା, ଛୋଟ ଛୋଟ ବେବି।
ପଛକୁ ଯାଅ, ପଛକୁ ଚାଲ, ପଛକୁ ଚାଲ।
Clap, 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 clap. Side, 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 side.
ଖାଅ। ତ ଏବେ ଆମେ ଘରେ ପହଞ୍ଚିଗଲୁ। ଏବେ ବାଜିଲାଣି 10:30। ଆଜି ତ ଆପଣମାନେ ବ୍ଲଗ୍ ଦେଖିଲେ, ଯାହା ବି ମନେକରି ହେଇଥିଲା। ଆଉ ଏବେ ଗୋଟେ ଯାଇଥିଲୁ ଭୋଜିକି ଯାହା ବି। ଆକ୍ଚୁଆଲି ଛୁଆଙ୍କର 21 ଥିଲା, ଟୁଇନ୍, ଗୋଟେ ପୁଅ ଗୋଟେ ଝିଅ। ଆଉ ଯାହାଙ୍କ ଛୁଆ ଥିଲା କମଲ ଭାଇ ଆଉ ଦୀପ୍ତି, ତାଙ୍କ ସହିତ ମୁଁ ଫାଷ୍ଟ ମିଟ୍ କରୁଛୁ ଆମେ। ଆକ୍ଚୁଆଲି ମୁଁ ଫାଷ୍ଟ ମିଟ୍ କରୁଛି ୟାଙ୍କ ଫ୍ରେଣ୍ଡ। ଭଲ ଲାଗିଲା ମିଶିକି। ମୁଁ ତ ଭାବିଲି କେମିତି ସମ୍ଭାଳିବେ ଦୁଇଟା ଛୁଆକୁ ଏକା ଏକା ଟାଇମ୍ରେ। ଆମ ପାଇଁ ତ ଗୋଟେ ଛୁଆ ସମ୍ଭାଳିବା ବି ବହୁତ କଷ୍ଟ ହେଇଯାଉଛି, କାରଣ କହୁନାହାନ୍ତି ସବୁ କିଛି କରିଦେବ କିନ୍ତୁ ଛୁଆଙ୍କୁ ସମ୍ଭାଳିବା ବହୁତ କଷ୍ଟ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ବନ୍ଦ କରିଦେବି ରହ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ଜଣେଇବେ, ଲାଇକ୍ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରିଦେବେ। ମୁଁ ଏବେ ରହୁଛି। Thank you, tata, bye bye, good night, bye bye, thank you.
Thank you.